ତ।
ଆମର ଡ୍ରେସ୍ ସବୁ କିଣାକିଣି ସରିଲା। ହଁ।
Train, train.
ତୁ ଏମିତି କଲୁ ଶୁଣ୍ଢ।
ଓ, ହାତୀ ଶୁଣ୍ଢ କଲି, ହାତୀ।
ସବୁ ଡେକୋରେସନ ଆଇଟମ୍ ଯାଉଛି ଠାକୁରଙ୍କ। ବନ୍ଦ କଲୁ। କାଟାରୁ ସବୁ ମିସ୍ତ୍ରୀ ଆସିଛନ୍ତି। ଭଲ ନା ମ୍ୟାଗି? ହଁ।
ମାମା ରଖିଥିଲେ ଓଲ ଜୁତା କୋଉଠି ରଖିଛ?
Good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ବର୍ତ୍ତମାନ ସମୟ ଆସିଗଲାଣି 9ଟା ପାଖାପାଖି ଆଣ୍ଡ ମୁଁ ଜଷ୍ଟ ଉଠିଲି ଆଉ ଏବେ ଟିକେ ୟୁଭିକୁ ଉଠେଇ ସାରିଲେଣି। ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଗଣେଶ ପୂଜା ପ୍ରିପାରେସନ୍ କେମିତି କ'ଣ ଅଛି, ସବୁକିଛି ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବା। ଆଉ ଯଦି ହେବ, ପୁଅ ପିଲା କଲେକ୍ସନ୍ ଭଲ ଡ୍ରେସ୍ କେଉଁଠି ମିଳୁଛି, ନିହାତି ଭାବରେ ଆପଣମାନଙ୍କୁ ଦେଖିବା। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଟିକେ ଷ୍ଟାର୍ଟ କରିବା। କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ, ସବୁକିଛି ଆପଣମାନଙ୍କୁ ସେୟାର କରିବା। ମାମା ଅଫିସ୍ ପଳେଇଲାଣି। ହଁ, ମାମା ଅଫିସ୍ ଯିବ, ସରି, ମାମା ଅଫିସ୍ ଯିବ, ତ ସେଥିପାଇଁ ତାର କ୍ୟାବ୍ ବୁକ୍ କରିଛି। କିଏ କ'ଣ କ'ଣ କରୁଛନ୍ତି, ସବୁକିଛି ଆପଣଙ୍କ ସହ ସେୟାର କରିବା। ଚାଲନ୍ତୁ ଯିବା।
Train, train.
ତୁ ଏମିତି କଲୁ ଶୁଣ୍ଢ।
ଓ, ହାତୀ ଶୁଣ୍ଢ କଲି, ହାତୀ।
ଦି ଜଣ ଯାକ ମୁହଁ ତ ସମାନ ଦେଖାଯାଉଛି। ଇଆଡ଼େ ଅନେଇଲୁ ବାବୁ, ଏପଟକୁ ଅନେଇଲୁ। ମାମା, ଇଆଡ଼େ ଅନା। ଦି ଜଣ ଯାକ ଟିକି ଲଗେଇଛନ୍ତି, ମୁହଁଟା ସମାନ ଦେଖାଯାଉଛି।
କୁ କୁ କହିଦେଲୁ, ତୁ କହିଦେଲୁ।
ଆତି ଆତି।
କୁ ଚୁକୁ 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 ଚୁକୁ। ତୋର ଅଛି, ତୋର ଏଇଠି ଅଛି, ତୋର ନାଇଁ କଣ ମୋ ଅଛି ତ। ହେ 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 ହେ, ଆସିବୁନି। ହେଇ ହେଇ ହେଇ, ତୋ ଟିକିଲି, ତୋ ଟିକିଲି।
ତ ମଥାର ଟିକି ଟିକିଲି।
ଓ।
ବୁଡୁ ବୁଡୁ।
ତୋର ପରା ଅଛି ଏଇଠି, ଦେଖ ଦର୍ପଣ ଦେଖ, ଏଇ ଦର୍ପଣ ଦେଖ, ଦେଖ ଦେଖ, ହେଇ ତୋର ଅଛି, ଦେଖ ଦେଖ ଦେଖ, ଦର୍ପଣ ଦେଖ, ହେଇ ଦେଖ, ଦର୍ପଣ ଚାହିଁଲୁ, ଦେଖିଲୁ, ହେଇ ତୋର ଅଛି ଏଇଠି, ଏଇଠି ଏଇଠି ତୋର ଅଛି ବା, ତୋର ଏଇଠି ଅଛି, ତୋର ଅଛି, ମୋର ଅଛି।
ଚାହା ରୁଟି ଖାଉଛନ୍ତି ବାବା ଆଜିକାଲି। ମାମାର ଅଫିସ୍ ଟାଇମ୍ ହେଲାଣି। ମାମା going. Ola is at destination. ସେ ଫୋନ୍ଟା ତାଙ୍କର, ତୁ ଚାଲେ। ମାମା ଗୋ। ତ ଦେଖୁ ଉଣ୍ଡିଲା ଏଠୁ। ହଁ, ଦେଖୁଥିଲା ଯେ ଜାଣିପାରିଲାନି। ପଳା, ଓଲା ଡାକିଲାଣି। ମାମା ବାଏ। ମାମାର ଏଠି କ୍ୟାବ୍ ଆସିଯାଇଛି, ମାମା ଗଲା ଅଫିସ୍। ସେଇଥିପାଇଁ ସେପଟେ 8 ନମ୍ବର ରୁହେ, କାହିଁକିନା ଏଠୁ କ୍ୟାବ୍ରେ ବହୁତ ପଇସା, ଦିନକୁ 700 800 ଟଙ୍କା ଖାଲି ଯିବା ଆସିବା। ହଉ, ବାଏ ମାମା ଗୋଇଂ।
ତୋ ମୁହଁ କେମିତି ହେଇଛି ଦେଖ, ଏଇ ଦେଖ, ଦର୍ପଣରେ ଦେଖ, ଏ ଦର୍ପଣରେ ଦେଖୁନୁ, ଏଟା ଦର୍ପଣରେ ଦେଖ।
ଯା ଯା, ଜେଜେ ଜେଜେ ଡାକୁଛନ୍ତି।
ଆ ଆ, ଆ, ମୁହଁ ପୋଛିନି ବା।
ଜଷ୍ଟ ଗଲା।
ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଏବେର ଟାଇମ୍ ହେଲାଣି ଆସି ସେଇ ନାଇଁ, ସରି, ଗୁଡ଼୍ ମର୍ଣ୍ଣିଂ ନାଇଁ, 12ଟା ବାଜିଗଲାଣି। ଆକ୍ଚୁଆଲି ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଗାଧୋଇ ଫାଧୋଇକି ଆସିଲି। ଆଉ ଆପଣମାନେ ତ କାଲିର ଭିଡ଼ିଓରେ ଦେଖିଥିବେ, ଆମେ ଯାଇଥିଲୁ, ବହୁତ ସାରା ସପିଂ କରିକି ଆସିଲୁ। ତ ସେଇ ଭିତରୁ ମୁଁ ବି ଗୋଟେ ଡ୍ରେସ୍ ଆଣିଥିଲି। ଆକ୍ଚୁଆଲି ସେଇଟା ଟାଇଟ୍ ହେଇଗଲା, ସେଇଟା ଟିକେ ଚେଞ୍ଜ କରିବାର ଅଛି। ଆଉ ଆମ ଘରେ ଗଣେଶ ପୂଜା ବି କରିବୁ, ତ ସେଥିପାଇଁ ସବୁ ଜିନିଷପତ୍ର ଆଣିବାକୁ ଯିବୁ ଏବେ। ଆଉ ୟୁଭି ବି ମୋ ସହିତ ଆସିଛି ବୁଲି, ହସୁଛି ହସୁଛି ଛୁଆଟା। ତ ଚାଲନ୍ତୁ, ରେଡ଼ି ହେଇକି ବାହାରିବା, କ'ଣ କ'ଣ କରୁଛୁ। ଆଉ ଇଏ ଏଇଠି ଠିଆ ହେଇଛନ୍ତି। ଏଇଠି କ'ଣ କରୁଛ?
କିଛି ନାହିଁ, କ'ଣ କରିବି?
ବାହାର ବାହାର। ତ ଇଏ ମିଶିକି ଯିବୁ, ସାନି ପାଖରେ ୟୁଭି ରହିବ। ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ହଁ, ତ ପାପା ପାଖକୁ ଯାଅ ଟିକେ, ଯାଅ ଯାଅ ପାପା ପାଖକୁ।
ନାଇଁ ନାଇଁ, ସେ ମନା କଲା।
ଟିକେ ଯାଅ, ନିଅ, ଧର, ମୁଁ ଭିଡ଼ିଓ କରିକି ଯାଉଛି, ଧର। ନାଇଁ ନାଇଁ ନାଇଁ, ମାନେ ଯିବନି ବୋଲି କେମିତି ହଉଛି ଦେଖିଥାଏ। ଆଉ ମାମା ତ ଅଫିସ୍ ପଳେଇଲେଣି। ମାମା କେତେବେଳୁ ଅଫିସ୍ ଗଲେଣି, 10ଟା ବେଳେ ଆଜି ଗଲେଣି, କାରଣ ତାଙ୍କର କାମ ଥିଲା। ନାଇଁ, 10ଟା ଆଗରୁ ଆଜି ପଳେଇଛନ୍ତି। ତ ବାବା ଶୋଇଛନ୍ତି। ଆମ ରୋଷେଇବାସ ବି ସରିଲାଣି, ଚାଲନ୍ତୁ ଦେଖାଉଛି। ନାଇଁ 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 ବାପା, ମୁଁ ଧରିନି, ଧରିନି, ମୁଁ ଧରିନି।
ସେ ତ ରହୁନି, ମୁଁ କ'ଣ କରିବି?
ଦେଖ, ତ ରୋଷେଇବାସ ବି ଏଠି ସରିଲାଣି। ଦେଖନ୍ତୁ, ଏଇଟା ଟିକେ ଟେକିଲ।
ହେଲାଣି ରୋଷେଇ। ତ ଚାଲନ୍ତୁ ଯିବା, କ'ଣ କ'ଣ କରୁଛୁ ଆପଣଙ୍କ ସହିତ ସେୟାର କରିବି।
ବର୍ତ୍ତମାନ ଆମେ ବାହାରୁଛୁ ମାର୍କେଟ ଆଉ ଗଣପତି ବାପା
ଛତା ଧରିକି ବର୍ଷା।
ବର୍ଷା ହେଲେ ବି ଗଣପତି ବାପା ଆସିବାର ଅଛନ୍ତି ଆମ ଘରକୁ। ପୂଜାପୂଜି ପାଇଁ କ'ଣ କ'ଣ ପ୍ରିପାରେସନ୍ ଆଉ ପୂଜା ପାଇଁ ମୋର ବି କିଛି ସପିଂ ହେଇନି, ବହୁତ ସାରା କାମ ଅଛି। ଯାହା ଯାହା କରିବା ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ବାସ୍, ଭଲ ଭିଡ଼ିଓକୁ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଆପଣମାନେ ଅପେକ୍ଷା କରିଥାନ୍ତୁ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାର୍କେଟରେ ଆସିଗଲାଣି। ଡେକୋରେସନ୍ ଆଇଟମ୍, ମୂର୍ତ୍ତି ସବୁ କିଛି କିଣାକିଣି କରିକି ଧରିକି ଆସିବା। ତାପରେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ।
ତ ଆମେ ଏବେ ବାହାରି ସାରିଲୁଣି ଆଉ ପୋଖରୀଟା ଦେଖନ୍ତୁ, ପୁରା ଫୁଲ୍ ହେଇଯାଇଛି। ଯଦି ଏଇଠି ଆମେ ଅକାତ ପାଣି, ତୁମେ ଯିବ?
ହଁ, ମୁଁ ଗାଧେଇ ବୋଲି।
ବାପା, ତୁମେ ସୁଇମିଂ ପୁଲରେ ମାନେ ହିସାବରେ ପାଣି ଥାଏ ସେଠି ଟିକେ।
ନାଇଁ। ନାଇଁ, କହିଛି ଆମର ଏଇଠି ପିଲା ସବୁ ପହଁରା ଶିଖିଛନ୍ତି, ଚାରିପଟେ ରହିବେ, ମୁଁ ଟ୍ୟୁବ୍ ପକେଇକି ଯିବି ବୋଲି କହିଛି।
ଟ୍ୟୁବ୍ ପକେଇକି ଯିବ? ତା ବାବା, ବୁଡ଼ିଯିବ ତମେ।
ନାଇଁ, ମୁଁ କହିଛି।
ଡରୁଆଟା ତୁମେ ଆପଣମାନେ ଜାଣିନାହାନ୍ତି, ପାଣି ସୁଇମିଂ ପୁଲ୍ ପାଣିରେ ବି ସେ ଡିଆଁ ମାରିବେନି। ତ ଆମେ ଏବେ ବାହାରିଲୁ, ସମସ୍ତଙ୍କ ପାଇଁ ସପିଂ ହବ ଆଉ କିଣାକୁଣି କରିକି ଆସିବ। ଆଉ ଚାଲନ୍ତୁ, କାଲି ତ ଆମମାନଙ୍କର କରିଦେଇଥିଲୁ, କିନ୍ତୁ ଆମର କ'ଣ ହେଲା କି ମାନେ ହେଲାନି, ସାଇଜ୍ ମୋର ହେଲାନି। ସାନି ତ ତାର କିଣି ସାରିଛି, ୟୁଭିର, ମୋର, ମାମା ବାବାଙ୍କର କିଣିକି ୟାଙ୍କର କିଣିକି ଧରିକି ଆସିବୁ।
ତ ଆମକୁ ଭୋକ ହେଲା ଜୋରେ। ହଁ, ତ ଆମେ ଆସିକି ପହଞ୍ଚିଗଲୁ। ଏଇଟା କେଉଁଠି ପହଞ୍ଚିଲେ? Drums of Heaven food day.
ତ ଏବେ ନେକ୍ସଟ।
Foods. Foods day. ଏଇଠି ବାଣିକିରେ ଇଏ ଆଗରୁ କ୍ଲାସ୍ କରୁଥିଲା, ଉପରେ କ୍ଲାସ୍। ତ ବର୍ତ୍ତମାନ ଆମର ମଟନ୍ ବିରିୟାନୀ ଆସିଯାଇଛି ଆଉ ସ୍ପେଶାଲ ଡ୍ରମ୍ସ ଅଫ୍ ହେଭେନ୍। ଖାଇକି ଖାଇଲେ ବହୁତ କାମ ଅଛି, ଖାଇକି ଯିବା, ଜଲ୍ଦି ଚାଲ।
କିଣାକୁଣି ସପିଂ ସବୁ ଅଛି। ସପିଂ ସମସ୍ତଙ୍କ ପାଇଁ ଆଉ ପୂଜା ପାଇଁ ଏ ସବୁ।
Welcome to Brand House. ହୁଁ, ନବୁ?
ଜୁତାର ଘେରରେ ମୁଁ ପଶିଛି।
ବିକିବୁ ଯା ମଝିରେ, ବିକିବୁ ଯା ମଝିରେ।
ମୋତେ ହ୍ୱାଇଟ୍ ଛଡ଼ା କିଛି ପସନ୍ଦ ଆସେନି, କଣ ପାଇଁ କେଜାଣି।
ସଫା କରିବାର ଅଛି ନା ସବୁବେଳେ ହ୍ୱାଇଟ୍ଟାକୁ, ଆଉ ବ୍ରସ୍ ମାରିକି ଆଉ।
ହଁ, ଗନ୍ଧିଆ ବି ହେଇଯାଏ ବହୁତ ଜଲ୍ଦି। ଆଉ କିଛି କଲର୍।
ବର୍ତ୍ତମାନ ମୋର ତ କିଣା ହେଇଗଲା ଆଉ ମୁଁ ତ ସବୁବେଳେ ସେଇ ଆଜ୍ ୟୁଜୁଆଲ୍ ବ୍ରାଣ୍ଡ ହାଉସ୍ରୁ ହିଁ ନିଏ। ସୁଜ୍ ବଗେରା ସବୁ କିଣିକି ଆଣିଛି। କ'ଣ କ'ଣ ଆଣିଛି ଘରକୁ ଗଲା ପରେ ଦେଖେଇବି। ବସ୍ ଭିଡ଼ିଓ ପୁରା ଗୋଟି ଗୋଟି କରି ଦେଖେଇବି।
ସବୁ ଡିଟେଲ୍ସ।
ଚାଲନ୍ତୁ ଯିବା ଏବେ। ଏଇ ମୂର୍ତ୍ତିଟା ଦେଖିଥିବ, ଏଇ ବାଣୀବିହାର ପାଖରେ ଗୋଟେ ସୁନ୍ଦର ମୂର୍ତ୍ତି।
ଆଗ ମୂର୍ତ୍ତି ନା ମାନେ ଆଗ ଆର ଜିନିଷ।
ଦେଖି ଦେଇକି ପଳେଇବା।
ଆମେ ଆସିଥିଲୁ ଡ୍ରେସ୍ ଗୁଡ଼ା ଏକ୍ସଚେଞ୍ଜ କଲେ, ବାକି ହେଲାନି। ତ ଏବେ ଜଣଙ୍କ ମଉସାଙ୍କ ଦୋକାନ ଆସିଛୁ। ମତେ ଏଇଟା ବହୁତ ପସନ୍ଦ ଆସୁଛି, କିନ୍ତୁ ବହୁତ ପ୍ରାଇସ୍ ଅଛି। ହଁ, ଫାଇନାଲି ମୁଁ ସେ ଡ୍ରେସ୍ଟା ନେଇକି ଯାଉଛି। ପସନ୍ଦ ଆସିଥିଲା ନା, ସେଥିପାଇଁ। ଆଉ ଭଲ ମଉସା ଡିସକାଉଣ୍ଟରେ ବି ଭଲ ଦେଲେ ଆଉ।
କେତେ ନମ୍ବର ଦୋକାନ?
ସେଇଟା ନମ୍ବର, ସପ୍ ନମ୍ବର 14 ତ।
14।
ଏଇଠୁ ନେଲୁ ଆମେ, ଆପଣମାନେ ଆସିକି ନିଅନ୍ତୁ।
BMC market complex.
BFC market. ଯେଉଁ ଡ୍ରେସଟା ଦେଖିଥିଲି ସେଇଟା ହିଁ ନେଲି। ଆଉ ତାର ଗୋଟେ ଅଛି ଏଇଟା, ଏଇଟା ବି ବହୁତ ସୁନ୍ଦର ଲାଗୁଛି। ହଁ। ତ ଆମର ଡ୍ରେସ୍ ସବୁ କିଣାକିଣି ସରିଲା ଆଉ ଝାଳରେ ମୋ ମୁହଁ ପୁରା ବର୍ବାଦ। ଆଉ ଏବେ ଟିକେ ଯିବୁ ମୂର୍ତ୍ତି ନେବୁ। ମୂର୍ତ୍ତି ନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛୁ ମୂର୍ତ୍ତି କେମିତି କ'ଣ ନେଉଛୁ।
ନା, ଏଇଟା ତ ମେନ୍ ମୋଟା ହେଲା ସାଙ୍ଗ।
ମୋଟା ହେଲା ସାଙ୍ଗ, ଭାବୁନି ମୋଟା ପାଣ୍ଡା।
ବଢ଼ିଆ ହେଇଛନ୍ତି ଏଥର, ଏଇ ମୂର୍ତ୍ତି ଗୁଡ଼ା ବଢ଼ିଆ ଦେଖାଯାଉଛି। ତ ବର୍ତ୍ତମାନ ଆମେ ଗଣେଶ ଖୋଜୁଛୁ ଆମ ମୂର୍ତ୍ତି। ଆଉ ଗହଳି ମାର୍କେଟ ଦେଖିପାରୁଥିବେ, ଗାଡ଼ି ପାର୍କିଂ କରିବାକୁ ଜାଗା ନାହିଁ। କ୍ୟୁଟ୍ କ୍ୟୁଟ୍ ଗଣେଶ ହେଇଛନ୍ତି ଆଉ ଲୋକ କିନ୍ତୁ ଗାଡ଼ି ଚଢ଼େଇ ଦେବେ ଆପଣଙ୍କ ଉପରେ, ଦେଖିକି ବୁଲିବାକୁ ପଡ଼ିବ।
କହୁଛନ୍ତି ଆମେ ତ ପୁଣି ମୂର୍ତ୍ତି ନେବା। 1, 2, 3।
ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ହେଇଛି। ମୁଁ କହୁଛି ସେଇଟା ଟଙ୍ଗେଇବା।
ଆଉ କିଛି ଏଇଟା ଭଲ, ଭଲ।
ନାଇଁ, ଏଇଟା ଟଙ୍ଗେଇବା, ଗୋଲିଆ। ଭଲ ଲାଗୁନି?
ଏଇଟା ଭଲ। ଏଇଟା ତିନିଟା ଟଙ୍ଗେଇଲେ ବି ବହୁତ, ଆଉ ମାଳ ବି ନେବାକୁ ଦରକାର ହବନି।
ଠିକ୍ ଅଛି, ବର୍ତ୍ତମାନ ସବୁ ସଜାସଜି ଆଇଟମ୍ ନିଆ ହେଉଛି।
ଏଇଟା କରନ୍ତୁ ଡିସକାଉଣ୍ଟ ଏଇଟା।
ସବୁ ଡେକୋରେସନ୍ ଆଇଟମ୍ ଯାଉଛି ଠାକୁରଙ୍କ ପାଇଁ। ଏବେ ଡାଇରେକ୍ଟ ଖାଲି ମୂର୍ତ୍ତି ନେଇକି ଘରକୁ ଯିବା। ଦେଖିଆ।
ଧୀରେ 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 ବେଟା। ହଁ, ଯେତେ କ୍ଲମଜି କରିବୁ ଏ ଲମ୍ବା ହେଇପାରିବ। ଯେତେ କ୍ଲମଜି କରିବୁ ସେତେ ଗହଳିଆ ଦେଖାଯିବ, ଭଲ ଲାଗିବ। ପାଇଁ କେତେ ଫୁଲ ଦେଖୁଛୁ ତୁଇ, ଖାଲି ପଦ୍ମ ଫୁଲ ଫୁଲ। ତ ବର୍ତ୍ତମାନ ଆମର କିଣାକିଣି ଅଲମୋଷ୍ଟ ଠାକୁରଙ୍କୁ ଯେଉଁ ସଜାସଜି ହେବ ସବୁ କିଣା ହେଇଯାଇଛି। କାଲି ସକାଳୁ ଖାଲି ଫୁଲମାଳ, ଫ୍ରେଶ୍ ଫୁଲମାଳ ହେରିକା ଆଣିବା। ଏବେ ଗାଡ଼ି ଯେଉଁଠି ରଖିଛୁ, ସ୍କୁଟି ନେଇକି ଡାଇରେକ୍ଟ ମୂର୍ତ୍ତି ଧରିକି ଯିବା। ଚାଲନ୍ତୁ, ବହୁତ ଗହଳି ମାର୍କେଟ, ହଜିଯିବାର ସମ୍ଭାବନା ବହୁତ ଅଛି। ଏସବୁ କିଣାକିଣି ସରିଯାଇଛି, ଚାଲନ୍ତୁ। ପ୍ରଥମ ଥର ପାଇଁ, ମାନେ ଆଗରୁ ତ ଆମେ ଗଣେଶ ପୂଜା କରୁ, କିନ୍ତୁ ଏଥର ଘରେ କରିବା ଆଉ ଆମ ଘରେ ଆଉ ବେବି ଗଣେଶ ଗୋଟେ ନେଇକି ଯିବା ଆଉ। ଚାଲନ୍ତୁ, ଝୁମ ମାର୍କେଟିଂ କରୁଛୁ ଆଉ। ଆମେ ଆସି ଘରେ ପହଞ୍ଚିଗଲୁ। ୟୁଭି, ତୁତୁନ ଆଉ ମ୍ୟାଗି ଆମର ଅର୍ଡ଼ର କରିକି ବାବା ଖାଇଲେ କ୍ୟାଫେରୁ, ଓଟ୍ସ ଖାଇ ଦେଇଛି। ଆଉ ଏଇଠି ଆମ ଗନୁ ବାପା ଆସିଛନ୍ତି। ସଜାସଜି ସବୁ ହେବ ଆଜି, ପ୍ରିପାରେସନ୍ ଭିଡ଼ିଓ ଆପଣମାନେ ଦେଖିବେ ଆଉ।
ଖାଇବି ମାଉସୀ। ଭୋକ ଲାଗୁଛି।
ଏସବୁ ଗଣେଶ ପୂଜାରେ ସମସ୍ତଙ୍କ ନୂଆ ଡ୍ରେସ୍ ହେଇଛି?
ହଁ।
ମୋ ତୁତୁନର ତ ନାହିଁ ନୂଆ ଡ୍ରେସ୍।
କାହାର ହେଇନି। କୋଉଠୁ ଆଉ ଆଣିପାରିଲୁ?
ଆମେ ତ ହାଟ କଲ ନା ମ୍ୟାଗି? ହଁ।
ମାମା କେତେବେଳେ ଆସିବେ ଫୋନ୍ କର।
ଆସୁଛି, ଖାଲି କ୍ଷୀର ଦହିଟା ବାଟୁ ନେଇକି ଆସୁଛି।
କୋଉଠାରେ ବସେଇବା ଠାକୁରଙ୍କୁ? ସେଇ ଟିପଲରେ ଆଉ
ଛୋଟ ଟୁଲରେ।
ଛୋଟ ଶାଢ଼ୀ।
ମୁଁ ଯାଉଛି, ତୁ ମା ସହିତ ଉପରକୁ ଯା। ଆଉ ତୋ ପାଇଁ କିଛି ଅଣା ହେଇନି, ଯାହା ଯାହା ପାଇଁ ଅଣା ହେଇଛି ମୁଁ ଚୁଟିକେ ଆସିଲେ ଦେଖେଇବି ଯାଇକି। ହେଲା, ବାଏ ବାଏ କରିଦେ, ବାଏ। ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି ଯେ ରାତି 9ଟା ପାଖାପାଖି। 8ଟାରୁ ଆସିଲିଣି। ରାଜା ଟିକେ ଗହଳି ଥିଲା, ସେଥିପାଇଁ ଟିକେ କାଟି ପାରିନଥିଲି। ଆଉ ମାର୍କେଟ ଯାଇକି ତ ଆସିଲେ, ଆପଣମାନେ ଦେଖିଲେ ପୂଜା ପାଇଁ ଯେମିତି କ'ଣ ପ୍ରିପାରେସନ୍। ଚୁଟି ଫୁଟି କାଟିକି ଜଲ୍ଦି ଘରକୁ ଗଲେ କାହା ପାଇଁ କ'ଣ ଆସିଛି ସବୁ କିଛି ଦେଖିବା। ଆଉ ପୂଜା ପାଇଁ କ'ଣ କ'ଣ ପ୍ରିପେୟାର କରୁଛୁ। ପ୍ରଥମ ଥର ପାଇଁ ଆମେ ଘରେ ୟୁଭି ଜନ୍ମ ହେବା ପରେ ଘରେ ପୂଜା କରୁଛୁ, କାରଣ ଆମେ 8 ନମ୍ବରରେ ପୂଜା କରୁଥିଲୁ ଆଗରୁ, ଏବେ ସେପଟେ ପୂଜା କରିବା। ଆଉ କେମିତି କ'ଣ ସଜାଉଛୁ ଆପଣଙ୍କ ସହ ସେୟାର କରିବା ଘରକୁ ପହଞ୍ଚିକି। ଆଉ ଆସି ପହଞ୍ଚିଲେ, ଇଏ ଗୋଟେ ଚଲେଇଛନ୍ତି ଏଠି।
ଏଇ ଦେଖ, ଲୁଚୁକାଳି ଖାଇ, ଏଇ ଲୁଚୁକାଳି।
ୟୁଭି କାଇଁ? ଏଠି ଏଠି। Handshake, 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 handshake.
ହାତ ପାଉନି।
ଆର ହାତରେ।
ଆରେ ହାତ
ଏ ଦୁଷ୍ଟଟା ପୁରା ବିଛୁଆ।
ଏଇ ଦଇ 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 ଦଇ।
ଏখানে ତଳକୁ ଯିବି, ଓହ୍ଲେଇକି ବୁଲିବି।
ଘରେ ଆସି ପହଞ୍ଚିଲି ଆଉ ସବୁ ପୂଜା ସାମଗ୍ରୀ ପଳେଇ ଆସିଛି। କାଲି ଠାକୁର ପୂଜା ପାଇଁ ସଜାସଜି ହେବ। ତା ପୂର୍ବରୁ କେଉଁଠି କ'ଣ ସବୁ ସଜା ହେବ ସେଟା ପାଇଁ ପ୍ଲାନିଂ ଚାଲିଛି। ଆଉ ମାର୍କେଟରୁ କ'ଣ କ'ଣ ସବୁ ଜିନିଷ ଆସିଛି ସେଗୁଡ଼ା ଦେଖିବେ ସମସ୍ତଙ୍କ କାହା କାହା ପାଇଁ ଆସିଛି। ଆଉ ହେଁ।
ମା, ସାପ!
କାଇଁ? ଧରିଛି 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 ସେପଟକୁ। ଖାଇଲା ସାପ।
ନା ନା।
ଏଇଠି ଭାବୁଛି, ଏଇଠି କରିବ ଭାବୁଛି, ଏଇଠି ଭିତିକିରି କର।
ବର୍ତ୍ତମାନ ମୁଁ ଦେଖେଇବି ଆପଣମାନଙ୍କୁ କାହା ପାଇଁ କ'ଣ ନେଇକି ଆସିଛି। ଆଜି ଗଣେଶ ପୂଜା ପାଇଁ ସପିଂ ଆଉ ଗଣେଶ ପୂଜା ପ୍ରିପାରେସନ୍ ବାଲା ଭିଡ଼ିଓ ଆପଣମାନଙ୍କୁ ଦେଖେଇଲୁ। ଆଉ ଦେଖାଉଛି କାହା ପାଇଁ କ'ଣ ନେଇକି ଆସି, ସରପ୍ରାଇଜ୍ ଅଛି, କାହାକୁ ଦେଖେଇନି। ସମସ୍ତେ ଏଇଠି ଏକାଠି ବସିସାରନ୍ତୁ, ତାପରେ ଗୋଟେ ଗୋଟେ କାଢ଼ିବି। ତାପରେ ଆମେ କେମିତି ଘରେ ଆମର ଗଣେଶ ପୂଜା କରୁଛୁ, ଡେକୋରେସନ୍ ବାଲା ଭିଡ଼ିଓ ଆପଣମାନଙ୍କ ସହିତ ପର୍ଟିକୁଲାରଲି ସେୟାର କରିବା। ଯଦି ସମୟ ହେବ ରାତିରେ ଟିକେ ସବୁଆଡ଼େ ବୁଲି ଆସେ, କେଉଁଠି କେମିତି କ'ଣ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ, ସମସ୍ତଙ୍କୁ ଡାକିକି ଏଠି ବସିବା, ତାପରେ କାହାର କ'ଣ ପାଇଁ, ମାନେ କାହା ପାଇଁ କ'ଣ ସବୁ ଆସିଛି ସବୁ କିଛି ଆପଣମାନଙ୍କୁ ଦେଖେଇବା। ମାମାର ଗୋଟେ କ'ଣ 50 ପଇସାଟା ଗଳି ପଡ଼ିଲା। ଛିଟକୁ ଏ ଏଇଠି ପେନ୍ଟା ଏଇଠି ତ ଗୋଡ଼ ତଳ କହୁଛନ୍ତି। ମୋ ପୁଅର ଚପଲ ରହିବ ସୋଫା ଉପରେ। ମାର୍କେଟ ଯୋଉ ଯାଇଥିଲୁ, ସପିଂ ହେଇଛି। ଆଗ ମାମା ଆଡ଼ୁ ଷ୍ଟାର୍ଟ କରିବା। ମାମା, ଗଣେଶ ପୂଜା।
ତାକୁ ଓହ୍ଲେଇ ଦିଅ ମାମା।
ମାମା, ମାମା ଦେଖେଇବିନି, ଟିକେ ରହିବ। ମାମା କେମିତି ଲାଗୁଛି କହିବେ। ମାମା ଦେଖିଲେ ଭଲ ହେଇଯିବ। ନେ।
ଜାନି।
ମୁଁ ଆଣିଥିଲି ମାମା ପାଇଁ।
ହଁ।
କିନ୍ତୁ ଏଇ ଶାଢ଼ୀଟା ଦେଖିଛି।
ଶାଢ଼ୀ ଏଟା ବଢ଼ିଆ ହେଇଛି ତ। କଲରଟା ମୋର ପସନ୍ଦ, ମୋର ଚଏସ୍ କଲର।
କଣ ଶାଢ଼ୀ ତାଙ୍କୁ ପସନ୍ଦ ତ ଅଫିସ ପିନ୍ଧିବାକୁ।
କଳା ନାଲି ବଢ଼ିଆ ହେଇଛି।
ମୋ ଫେଭରେଟ୍ ବା।
ହଁ।
ଭଲ ହେଇନି? ହଉ।
ଗୋଟେ।
ହଁ, ଗୋଟେ ବାବାଙ୍କ ପାଇଁ
ଆ ଆ ଆ କଲର ମ୍ୟାଚ୍ ଆ।
T shirt, black colour T shirt ଗୋଟେ।
ମିଛ, ଏତେ ମିଛ।
ଏଇଟା ମୋର ଏଇ
ଆରଥର ବାବା ଦେଖିଥିଲେ ନିଜେ, ହେଲା ଏଇଟା ପସନ୍ଦ ସତରେ ତ। ଯୋଉ ହଳଦିଆଟା ଗୋଟେ ଆଣିଥିଲି, ଏଇଟା ତାର ବ୍ଲୁଟା ଦେଖିଥିଲେ।
ଆସେ।
କହିଲେ ଏଇ ମେଟେରିଆଲ ହଳଦିଆଟା ତାଙ୍କର କଣ ଦାଗ ଲାଗିଗଲା, ଏଥିପାଇଁ ବ୍ଲୁ କଲରଟା କହିଥିଲେ।
ପୁଅ। ଏଇ କ୍ୱାଲିଟିଟା।
ହଁ।
ଏଇ କ୍ୱାଲିଟିଟା ଭଲ।
ଏଇଟା ବି ଦେଖିଥିଲେ, ମୁଁ ଯୋଉଦିନ ଧଳାଟା ଆଣିଥିଲି, ଏଇଟା କହିଲେ ମତେ ଏଇଟା ଭଲ ଲାଗୁଛି। ସେଇଟା।
କ୍ୱାଲିଟି ଭଲ ଅଛି ତ।
ସ୍ନିଚ୍ର ପରା।
ସ୍ନିଚ୍ର, ଓରିଜିନାଲ ସ୍ନିଚ୍ର। ଏଇଟା ଅନଲାଇନ୍ ମିଳେ, ମୁଁ କିନ୍ତୁ ବ୍ରାଣ୍ଡ ହାଉସରେ ଅଫଲାଇନ୍ ମିଳୁଛି।
ମୁଁ ଏମିତି ଗୋଟେ ଶାଢ଼ୀ ମୋର କିଣିଥିଲି 15 ବର୍ଷ ତଳେ, ତାକୁ ଜଣେ କିଏ ନେଇଗଲା ସେ ଶାଢ଼ୀ, ମୁଁ ଆଉ ପାଇଲିନି। ମୋ ମନ ଏତେ ଦୁଃଖ, ମୁଁ କହିଲି ଏମିତି କଲର ଗୋଟେ କେବେ ଖୋଜିଲେ ଆଣିବି।
ଭଲ ଲାଗୁନି କପଡ଼ା?
କେବେ ଗୋଟେ ଆଣିବି।
ମେଟେରିଆଲଟା ବହୁତ ଭଲ।
ଆଉ ଭାଇ, ଆଁ? ଆଉ ଭାଇ, ବାବା ବି ପିନ୍ଧିବେ।
ଏଇଟା ମୋ ବଡ଼ିକୁ ନାହିଁ।
ତମ ଗୋଡ଼ ନୁହଁ, ତମର 6 ଆଉ ଏଇଟା 7 ନମ୍ବରଟା ଟିକେ ଢିଲା ଆଉ।
ଏ ପୁଅ, ଆସିଲୁ ପୁଅ, ଆ ଆ ନେ।
ଏକା କଥା, ଆମର ଏକା ସାଇଜ, ଆମେ ଏକା ଡ୍ରେସ୍ ପିନ୍ଧୁ ସବୁ।
ପୁଅ, ନେ ନେ।
ଡେକୋରେସନ ଚାଲିଛି ଆମର, ଡେକୋରେସନ।
ଏଇଟା ମୁଁ ଆଣିଛି, କାଲି ପିନ୍ଧିବା, ଦେଖିବା କଣ ହଉଛି ଆଉ। ମୁଁ ଗୋଟେ ପ୍ୟାଣ୍ଟ ଆଣିଛି ଯେ ଚମକି ପଡ଼ିବ ଯଦି ଦେଖିଲେ କାଲି। ଗୋଟେ ପ୍ୟାଣ୍ଟ ଆଣିଛି, ହେଲା, ହସିବନି ଆଁ।
ସେ
ଭଲ ହେଇଛି ଏବେ ଡିଜାଇନଟା।
ବଢ଼ିଆ ଲାଗୁନି?
ହୁଁ।
ବଢ଼ିଆ ଲାଗୁନି? ଟିକେ ୟୁନିକ୍ ପିନ୍ଧିବା।
ଟ୍ରାଉଜରଟା।
ଏଇଟା ହିଁ ପିନ୍ଧିବି।
ଆଉ
କଣ ହାତ ମାରୁଛି ଦେଖ, କରେଣ୍ଟ ଥିବ କୋଉଠି ଦେଖ।
ଆଉ କିଛି ନାହିଁ।
କରେଣ୍ଟ ଥିବ କୋଉଠି, କରେଣ୍ଟ ଥିବ।
ସେଇଟା ମୁଁ ବାଛିଛି।
ମୁଁ ଆରଟା ମୁଁ ବାଛିଥିଲି, ଏଇଟା ସିଏ ବାଛିଛି ଆଉ।
ଦିଟା ଭଲ ହେଇଛି ଦିଟା ଯାକ।
ସେଇଟା ମୁଁ ମାନେ ଯୋଉ ଅଫିସ ପିନ୍ଧା ବାଲା ଶାଢ଼ୀ ଗୁଡ଼ା।
ପିନ୍ଧିକି ଯିବ ତ? ଆଉ ମାତ୍ର 2.5 ବର୍ଷ ରହିଲା ନା ଚାକିରି।
ହଁ।
ପିନ୍ଧିବ।
ପାଇଁ ଦିଟା ଆସିଛି।
ମାଉସୀ ପାଇଁ ଆସିଛି। ହଁ, ମାଉସୀ ପାଇଁ ବି ଆସିଛି। ମୋ ପାଇଁ ତ ଦେଖେଇବିନି, ଜାଣିଥିବେ ଆପଣ।
ହୁଁ, ଏଠି ତୁତୁନି ବୁଲୁଛି। ଏଇଟା ମୁଁ ପସନ୍ଦ।
ବେଶୀ ଭଲ ଲାଗିଲା ଏଇଟା। ଏଇଟା ଭଲ ଲାଗିଲା, ଇଏ ବି ଭଲ ଏଇଟା ଭଲ ଲାଗିଲା।
ମୁଁ କଣ କହିଥିଲି? ମୋ ଚଏସ୍ ମୁଁ ଜାଣିଛି ମାମା।
କୋଉଠି?
ଟୁଟୁନ ନୂଆ ଡ୍ରେସ୍ କିନ୍ତୁ ନାହିଁ ପା ଦେଖ ମା ବାବା। ହେଁ?
ଏଇଟା ହଉଛି ପ୍ରତିମା ମାଉସୀର ନା?
ଏଇଟା ପ୍ରତିମା ମାଉସୀର ଦିଟା।
ଦିଟା ନା ଗୋଟେ?
ଯୋଉଟା ତାର ଚଏସ୍।
ମାଉସୀ, ତମେ ଦେଖିଛ ନା ଦେଖିନ?
ଦେଖ, ଦେଖିଛନ୍ତି।
ବାବା, ଆମର ଏଠି ଯୋଉ ସଜାସଜି ହେଲାଣି।
ମାଉସୀ, ଆମର ଏଠି ଡେକୋରେସନ ହେଲାଣି ପୁରା ଜୋରଦାର। ସେଟା ହଲିବ, ଦେଖିବ ଭଲସେ।
ଆଁ?
ଏଇଟା ଦବ।
ତମର ଆ ଭିତରୁ କୋଉଟା? ତମେ ଯୋଉଟା ବାଛିବ, ତମେ ଯୋଉଟା ନା ଗୋଟେ କୁହ ଗୋଟେ।
ନା, କହିବାକୁ ପଡିବ।
ନାଇଁ, ତମେ ଯୋଉଟା ପସନ୍ଦ କରିବ। ଏଇଟା? ନାଇଁ, ଦିଟା ଭିତରୁ କୋଉଟା କୁହ।
କହିବାକୁ ପଡିବ।
କୁହ କୁହ। ସିଏ କଣ ପସନ୍ଦ କରିବେ? ତମେ ପିନ୍ଧିବ, ତମେ କୁହ।
ଏଇଟା ତାର ଭଲ ଲାଗିବ।
ଏଇଟା ବାବାଙ୍କ ଚଏସ୍ରେ ଏଇଟା ତମର।
ମୋ ଚଏସ୍ରେ ଏଇଟା। ଏଇଟା ପିନ୍ଧିବ।
ଗଣେଶ ପୂଜା ତ।
ସେଇଟା ଭଲ ଲାଗିବ।
ମୋ ପୁଅକୁ ଦେଖା।
ଏଇଟା ଭଲ ଲାଗିବ।
ଲାଠି ନେଇକି ଆଇଲା। ବାବା ଗଞ୍ଜିଟା ପିନ୍ଧିଲେଣି, ହଉଛି ନା ବାବା? ପୁରା କମ୍ଫର୍ଟେବଲ କିନ୍ତୁ। ମାମା ଦେଖିଲୁ।
ଆଉ ଗୋଟେ ଇଏ କଲର
ମାମା ରଖିଥିଲେ ଉଲ ସୂତା କୋଉଠି ରଖିଛ ମାମା?
ଉଲ ସୂତା ହେଇଯିବା ଗଣ୍ଠି।
ନାଇଁ, ଏଇଟା ଆଣିଥିଲା ଦିଅ ସେ ଶାଢ଼ୀ ବଢ଼ିଆ ହେଇଛି।
ସେ ଯୋଉ ସାର୍ଟ ଦିଟା ଆଣିଥିଲି ତ।
ଦାଣ୍ଡ ଟଙ୍କା ହେଇଛି ଏଇଟା ଭଲ।
ଯୋଉ ଧଳା ଗଞ୍ଜିଟା ଆଣିଥିଲୁ ତାଠୁ ଇଏ ବେଟର।
ସେ ସେମ୍, କିନ୍ତୁ ୟା କ୍ୱାଲିଟି ଟିକେ ବହୁତ ଭଲ। ଏ ଯୋଉ ୟେଲୋଟା ଯାହା ପିନ୍ଧୁଛ, ଏଇଟା ସେଇଆ।
ହଁ, ସେଇ ୟେଲୋଟା ରଙ୍ଗ ହେଇଯାଇଛି ତ।
ମୋ ସାର୍ଟଟା କେମିତି ଲାଗୁଛି?
ବଢିଆ।
ଭଲ ଲାଗୁଛି ନା?
ହଁ।
ସେଇଟା ମୁଁ ଆଣିଛି ଟି-ସାର୍ଟ।
ନାଇଁ, କଭର ହବ। ହଁ, କଭର ହବ। ଆଉ ଏଠି ଡେକୋରେସନ ଚଲେଇଛନ୍ତି ଦୁଇ ଜଣ ମିଶିକି।
ଗଣେଶ ପୂଜା ହବ ଆଉ। ଗଣେଶ ପୂଜା।
ଭାରି ଉଦ୍ଧତ।
ହଁ ପରା, କଣ କହିବ?
ବୁଲିବାକୁ ନବ କି? ବୁଲିବାକୁ ନବ କି?
କଣ କହୁଛି?
କଣ କହୁଛି?
ପା ଦେଇଦେଲୁ ମାକୁ, ଗୋଟେ ପା ଦେଇଦେ ମାକୁ, ମା ଜେଜେକୁ, ଜେଜେକୁ ପା। ବୋପାଲ ମା, ମାକୁ, ମାକୁ ପା। ଯା ଯା, ପା ଦେଇଦେ ମାକୁ ଗୋଟେ।
ଉମା କଥା ମୁଁ ନେଇକି ବୁଲେଇ କରିବୁନି ତ, ବୁଲିବାକୁ ନେବି, ବୁଲିବାକୁ ନେବି।
ବର୍ତ୍ତମାନ ଆମର ପୂଜା ପାଇଁ ସବୁ ସଜାସଜି ଚାଲିଛି। ଜୟ ବିଜୟ। ଇଏ ମଝିରେ ମଝିରେ ଡାଇଲଗ ମାରିଦେଉଛି। ଜୟ ବିଜୟ କରିଦେଲୁ ବାବୁ, କରିଦେଲୁ ଜୟ ବିଜୟ। କେମିତି ଚାଲୁଛି ଦେଖୁନ। ନମସ୍କାର, ପୁଣି ଗଲା ସେପଟକୁ। ନମସ୍କାର, ନମସ୍କାର। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବିଜୟ। ଶଙ୍ଖ ଟିକେ ଫୁଙ୍କିଦେଲୁ ବାବା। ହୁଳହୁଳି। ସଜାସଜି ହେଉଛି, ପୁରା କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନଙ୍କୁ ଦେଖେଇବୁ। ଆଉ ଏଇ ନିଅନ୍ ଲାଇଟ୍ଟା ବି ଲାଗିବ, ସବୁ ଡେକୋରେସନ୍ ହେଉଛି। ଆଉ ଗୋଟେ ପ୍ରଥମ ଥର ଘରେ ଆମର ଯେମିତି ଗଣେଶ ଚତୁର୍ଥୀ ହୁଏ ସବୁଠି, ମୁମ୍ବାଇରେ ତ ପ୍ରାୟତଃ ହୁଏ ସମସ୍ତଙ୍କ ଘରେ ଗଣେଶ ଚତୁର୍ଥୀ। ମୁମ୍ବାଇରେ ସମସ୍ତେ କରନ୍ତି ଗଣେଶ ପୂଜା।
କିନ୍ତୁ ସେ ଛୋଟ ଟେବୁଲରେ ହେବନି, ଗୋଟେ ଏମିତି ଏତିକି ଉଚ୍ଚାର ଦେଲେ ସେ ଜିନିଷ ଫିନିଷ କଣ ରଖିବେ ତା ଉପରେ?
କ'ଣ ପାଇଁ ଚାଲିଛି ସଜବାଜ? ଏଇଟା ଓଟିଭି ନା କ'ଣ?
କଣ ଦେଖୁଛୁ କିରେ ପୁଅ? ପୁଅ, କଣ ଦେଖୁଛୁ?
ଟିକେ ମାମତ କର କି ପୁରା ମାମତ କର?
କଣ ଦେଖୁଛୁ କିରେ
ଆରେ, ଏଇଟା କଣ ଖାଇଲା କିରେ ପୁଅ? ଆଣେ ଆଣେ ଆଣେ।
ପୁରା ମାମତ କର, ଟିକେ ମାମତ କର କି?
ବା ବା ବା। କଣ ଦେଖୁଛୁ କିରେ?
ଅଣ୍ଡା।
ଅଣ୍ଡା ଦେଖୁଛୁ?
ଏଇ ଚଢ଼ିଗଲା।
ଏକା ଲାଗେ ଦେଖୁଛୁ, ଦେଖୁନୁ।
ହଁ ବା। ଏ ଅଣ୍ଡା ଭାଙ୍ଗିବ ହେଲା, ଖାଇବୁ କଣ ଆଉ?
ମଝିରେ ମଝିରେ କଥା କହିବ ନା, କଥା ଉଇ ଉଇ ଉଇ।
ଆଉ ଟିକେ ବଡ଼ ହେଇଗଲେ କଥା କହିଲେ ଡାଇରେକ୍ଟ ଅଣ୍ଡା ଭାଙ୍ଗିଲା ସେ କହିବ ଖାଉନୁ ଖା କହିକି ଖାଇଦବ।
ଏଇ ରେ, ଏଇ।
ଏଇଟା।
ହୁଁ, ବନ୍ଦ କର।
ର ର।
ହଁ।
ର।
ସେ
ହଁ ହଁ।
ସେଟା ମାରି ହୁଁ।
ଏଇଟା ମାରିଲେ ଆଉଥରେ ଆସିବ।
ଦେଖେ।
ଏ।
ଆଇଲା ରେ। କାଟିଲେ ସୋଲ ଉଡ଼ିବନି ତ? ମାର୍କିଂ କରିଦେଲେ ସେ ପେନ୍ରେ ମାର୍କିଂ କରିଦେଇଥାନ୍ତା। ସେ ପୁରା ପେନ୍ରେ ମାର୍କିଂ କରିଦେବ ସମାନ ଭାବରେ, ସେଇ ଅନୁସାରେ କାଟିବୁ। ଏଇଟା କଟା ହେଇକି ଗୋଲ ଗୋଲ ଫୁଲ ଲଗାବ। ହଁ, ବୁଝିଗଲୁ ତ? ହଁ, ଠିକ୍ ଅଛି, ଠିକ୍ ଅଛି, ଓକେ, ଫାଇନ୍। ଛୁରୀ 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 ଚାପି ଦଉଛି ସେ। ଲେଖିବୁ ଯା।
ପାଠ ପଢ଼ିଆ, ଆଇଲୁ ଆମର ପାଠ ପଢ଼ିଆ, ତୋର ମୋର ପାଠ ପଢ଼ିଆ। ହଁ ବା, ହଁ ପରା, ଆଣିଛି ବା ବହି। ବହି ଆଣିଛି ପରା।
ଏଇଠି ଆମର ତୋରଣ କଟା ହେଉଛି। ଆମର ଛୋଟିଆ ପୂଜା ହେଲେ କ'ଣ ହେଲା, ଆମର ବି ଅଛି। କାଲି ପୂଜା ହବ।
ହଁ, କଣ ହେଇଛି?
ଜଗା ତାହେଲେ ଜଗା ଜଗା ତା ସାଙ୍ଗ।
ସେଇଟାକୁ ଦେଖାଉଥିଲା।
ଏଇ ଖଣ୍ଡିଆ ଭୂତ, ଖଣ୍ଡିଆ ଭୂତ ବାବୁ। ଏଇ ଗଲା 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 ଗଲା। ଏଠି ପୁରା କାରବାର ଜୋରଦାର ହେଉଛି। କ୍ରାଫ୍ଟ, ଆର୍ଟ ଆଣ୍ଡ କ୍ରାଫ୍ଟ କାରବାର ଦେଖିପାରୁଥିବେ। ଏଇଟା ଗୋଟେ ଗେଟ୍ ତିଆରି ହେଉଛି। ମୋର ସେଇପଟୁ ଏଇଟା ତୁଣି ନୁହଁ, ସେଇଠି ସିଆଡ଼େ ଖାଇବି। ମୋର ଖାଇବା ଆସିଗଲା, ବେଷ୍ଟ ଖାଇବା ଖାଇଦେଇକି। କାଲକାଟାରୁ ସବୁ ମିସ୍ତ୍ରୀ ଆସିଛନ୍ତି। ଇଏ ହେଲ୍ପର।
ତାର ସହିତ ତାକୁ ସେଟିଂ କରି
ଇଏ ହେଲ୍ପର, ଇଏ ମେନ୍ ହେଡ୍ ମିସ୍ତ୍ରୀ। ଇଏ କାଲକାଟାରୁ ଆସିଛନ୍ତି, ସବୁ ତିଆରି କରୁଛନ୍ତି। ଆମର ଯେଉଁ ଦାଣ୍ଡରେ ଗଣେଶ ପୂଜା କରୁଥିଲେ, ଏମିତି ମିସ୍ତ୍ରୀ କରୁଥିଲି ସବୁ ଥରକ। ଖଣ୍ଡିଆ ଭୂତ ବାବୁ, ଖଣ୍ଡିଆ ଭୂତ, ଚକ୍ରି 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 ଧରି ପକଉଛି ଚକ୍ରିଟାକୁ। ତ ବର୍ତ୍ତମାନ ସମୟ ରାତି 11ଟା 18 ହେଲାଣି। ଆଜି ହଠାତ୍ ଗୋଟେ ଇଚ୍ଛା ହେଲା ମୋତେ ଖାଇବାକୁ ମୁଁ ବେଷ୍ଟ ଜିନିଷ, ଯେଉଁଟାକି ମୁଁ ବହୁତ ଭଲ ପାଏ। ଦେଖନ୍ତୁ, ସାପ ସାପ ଡରଉଛି ମୋ ପୁଅ, ଦେଖ। ତ ଦେଖନ୍ତୁ, ମୋ ବେଷ୍ଟ ଜିନିଷ ହେଲା ଜହ୍ନି ପୋଡ଼ା। କାହିଁକି ଗୋଟେ ଇଚ୍ଛା ହେଲା, ଜହ୍ନି, ଭେଣ୍ଡି, ଟମାଟୋ, ବାଇଗଣ ଓ ଚକଟାଟେ ହବ, ପଖାଳଟା ଖିଆ ହବ। ଖାଇକି କହିବେ କେମିତି ଲାଗୁଛି ଆପଣ।